ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ Indian Postal New Recruitment 2023 ପଳେଇ ଆସିଛି, ଯେଉଁଟାକି Postal Assistant and Inspector post, okay। ତ ଏହି ଦୁଇଟା ପୋଷ୍ଟ ପାଇଁ ଏଜ୍ ଲିମିଟ୍ କ'ଣ ରହିଛି ଏବଂ ସାଲାରୀ କେତେ ରହିଛି, କ୍ୱାଲିଫିକେସନ୍ ବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ବା ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, କେଉଁ ଦ୍ୱାରା ସିଲେକ୍ସନ୍ ହେବ ଦେଖିବା ଏବଂ ଡକୁମେଣ୍ଟ କ'ଣ କ'ଣ ରହିଛି ଦେଖିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଏହି ଚ୍ୟାନେଲରେ ଯେକୌଣସି ବି ଜବ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଭଲ ଭାବରେ ବୁଝିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ସର୍ବପ୍ରଥମେ odishagovjob.in ଏହି ୱେବସାଇଟ୍କୁ ଚାଲିଯିବ। ଏହି ୱେବସାଇଟ୍କୁ ଗଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରିବ, ଠିକ୍ ଅଛି। ତ ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବ, ଏଇଠି ତୁମର ଯେଉଁ ଇଣ୍ଡିଆନ୍ ପୋଷ୍ଟାଲ ନ୍ୟୁ ରିକ୍ରୁଟମେଣ୍ଟ ଅଛି, 2023ର ଅଛି ନା ଏଇଠି? ତ ଏହା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖିପାରୁଥିବ, Indian Postal New Recruitment 2023ର ପେଜ୍ଟି ଓପେନ୍ ହୋଇଯିବ, ଓକେ। ତ ପେଜ୍ଟି ଓପେନ୍ ହୋଇସାରିଲା ପରେ ତଳୁ ତଳୁ ସ୍କ୍ରୋଲ୍ କରିବ, ଦେଖାଯାଇଥିବ ପ୍ରଥମେ ଅଛି ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ କ'ଣ ନା Department of Postal and Ministry of Communication, okay। ତ ଜବ୍ ଟାଇପ୍ କ'ଣ ରହିବ ନା ପରମାନେଣ୍ଟ ଜବ୍ ରହିବ ଏବଂ କ୍ୟାଟେଗୋରୀ ହେଉଛି central government job, central government job ରହିବ। ଏବଂ ନେମ୍ ଅଫ୍ the post, କେଉଁ କେଉଁ ପୋଷ୍ଟ ଅଛି ନା ଗୋଟେ Inspector and Postal Assistant and Sorting Assistant, okay। ଏଇ ତିନୋଟି ପୋଷ୍ଟ ରହିବ। ଆପ୍ଲିକେସନ୍ ମୋଡ଼୍ ତୁମର ଅନଲାଇନ୍ ମାଧ୍ୟମରେ ହେବ ଏବଂ କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଇଣ୍ଡିଆରେ ହିଁ ପୋଷ୍ଟିଂ ହେବ, ଓକେ। ତ ଲାଷ୍ଟ ଡେଟ୍ ତୁମର ଅଛି 3/5/2023 ତାରିଖ, ଓକେ। ଆଉ ମାତ୍ର ରହିଲା କେତେ ଦିନ ନା ଆଉ 7 ଦିନ ଖଣ୍ଡେ ଅଛି। ତ ଜେଣ୍ଡର କେଉଁମାନେ ଆପ୍ଲାଏ କରିପାରିବେ ନା both male and female apply କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ଯେଉଁଟାକି ତୁମର କ୍ୱାଲିଫିକେସନ୍ କ'ଣ ଅଛି ନା ଗ୍ରାଜୁଏସନ୍ ପାସ୍ ଦରକାର, ଓକେ। ଗ୍ରାଜୁଏସନ୍ କମ୍ପ୍ଲିଟ୍ ହୋଇଥିବାକୁ ପଡ଼ିବ। ତୁମର ଏଜ୍ ଲିମିଟ୍ ଯଦି ଦେଖିବା ଆମେ କ'ଣ ନା ମିନିମମ୍ ଏଜ୍ ଲିମିଟ୍ 18 ଇୟର୍ସ ରହିବାକୁ ପଡ଼ିବ, ମାନେ 18 ବର୍ଷରୁ 30 ବର୍ଷ ମଧ୍ୟରେ ରହିବାକୁ ପଡ଼ିବ। ଏବଂ OBC ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଯେଉଁଟାକି 3 ଇୟର୍ସ ଏକ୍ସଟ୍ରା ଏବଂ ST, SC, PWD ପାଇଁ 5 ଇୟର୍ସ, ଏକ୍ସ ସର୍ଭିସମ୍ୟାନ୍ ଏମାନଙ୍କ ପାଇଁ 5 ଇୟର୍ସ ଏବଂ PWD plus SC, ST ଯଦି ହୋଇଥିବେ, ସେମାନଙ୍କ ପାଇଁ କ'ଣ ନା 15 ବର୍ଷର ଏକ୍ସଟ୍ରା ରହିଛି। ତ ତାପରେ ଆମେ କ'ଣ ଦେଖିବା ନା ସାଲାରୀ। ଇଣ୍ଡିଆ ପୋଷ୍ଟର ସାଲାରୀ କେତେ ରହିବ ନା 19,900ରୁ କେତେ 63,200 ଯାଏଁ ସାଲାରୀ ରହିବ। ତୁମର ଷ୍ଟାର୍ଟିଂ ହେଉଛି କେତେ କେତେ ହଜାର ନା 19,000, ଓକେ, 19,900 ଷ୍ଟାର୍ଟିଂ ସାଲାରୀ। ତ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା ତୁମର ରିଟନ୍ ଏକ୍ଜାମ୍ ପ୍ରଥମେ ହେବ, ଦୁଇଟି ରିଟନ୍ ଏକ୍ଜାମ୍ ହେବ, ଓକେ। ଦୁଇଟି ରିଟନ୍ ଏକ୍ଜାମ୍ ହେଲା ପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ଗୋଟେ ଥର ହେବ, ଓକେ। ତିନୋଟି ଦ୍ୱାରା ସିଲେକ୍ସନ୍ ପ୍ରୋସେସ୍ ହେବ। ତ ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 100 ଟଙ୍କା ରହିବ ଏବଂ ଫର୍ EWS candidates ପାଇଁ ଏଠି ଦେଇନି, ଓନ୍ଲି ସ୍ପେସ୍ ଛାଡ଼ି ଦେଇଛି, ଓକେ। ତ ଫର୍ OBC candidates ମାନଙ୍କ ପାଇଁ କେତେ ରହିବ ନା 100 ଟଙ୍କା ରହିବ। ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ନୋ ଫିସ୍ ଏବଂ SC, ST candidates ପାଇଁ ନୋ ଫିସ୍, ଫିସ୍ ଜମା ରହିବ ନାହିଁ, ଓକେ। ତ ଆପ୍ଲିକେସନ୍ ଫି ଜେନେରାଲ ପାଇଁ 100, OBC ମାନଙ୍କ ପାଇଁ ବି 100 ରହିବ। ତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଯଦି ଦେଖିବା, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ certificate indicating date of birth, okay, date of birth certificate ଏବଂ scan and signature, your signature scan କରାହେବ, ଓକେ। ତ ପୋଷ୍ଟାଲ ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବା କ'ଣ ନା apply start date already start ହୋଇସାରିଛି ଏବଂ ତୁମର ଯେଉଁ ଆପ୍ଲାଏ ଲାଷ୍ଟ ଡେଟ୍ ଅଛି 3/5/2023। ତ ଆଡ଼ମିଟ୍ କାର୍ଡ଼ ଆଭେଲେବଲ୍ ସୁନ୍ ଏବଂ interview date available soon, okay। ତୁମ ଲାଷ୍ଟ ଡେଟ୍ କେବେ ଅଛି ନା 3/5/2023ରେ ତୁମ ଲାଷ୍ଟ ଡେଟ୍ ଅଛି, okay। How to apply in India Postal Recruitment ଦେଖିବା, କେମିତି ଆପ୍ଲାଏ କରିବ। Firstly, you visit the official website and see its official notification. ପ୍ରଥମେ ତୁମେ ଅଫିସିଆଲ ୱେବସାଇଟ୍କୁ ଯିବ। ଯଦି ଅଫିସିଆଲ ୱେବସାଇଟ୍ କି ଜାଣିନାହ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ୱେବସାଇଟ୍ ବୋଲି। ତ ଇମ୍ପୋର୍ଟାଣ୍ଟ ୱେବସାଇଟ୍ରେ କ୍ଲିକ୍ କରିକି ଦେଖିପାରିବ। ତ ସେ ତାପରେ ସମସ୍ତ ନୋଟିଫିକେସନ୍କୁ କ୍ଲିକ୍ କରିକି ଭଲ ଭାବରେ ଦେଖିବ। ଏବଂ କ୍ୟାଣ୍ଡିଡେଟ୍ସ, ନେକ୍ସଟ ହେଉଛି, candidates carefully read all notification before apply this job. ସମସ୍ତ ନୋଟିଫିକେସନ୍କୁ ଭଲ ଭାବରେ ପଢ଼ି ସାରିବା ପରେ ତାପରେ କ'ଣ ଆପ୍ଲାଏ କରିବ। Then which details required, please enter. ତାପରେ ଏଣ୍ଟର କରିବ। When registering the form, the candidates must have notes all the required documents.
ରେଜିଷ୍ଟର କଲା ପରେ ସମସ୍ତ ଡକୁମେଣ୍ଟକୁ କ'ଣ ଭଲ ଭାବରେ ନୋଟ୍ କରିନେବ। Upload your recent passport size photo and signature. ଯେଉଁ ତୁମର କ'ଣ ନା ତୁମର ସାର୍ଟିଫିକେଟ୍, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ଡେଥ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଏବଂ ସିଗ୍ନେଚର୍ ଭଲ ଭାବରେ ଅପଲୋଡ଼ କରିବ। And then a declaration from the candidates, carefully read it, agree to it. ଭଲ ଭାବରେ କ୍ୟାଣ୍ଡିଡେଟ୍ସ ଯେଉଁ ଆପ୍ଲାଏ କରିଥିବେ, ଭଲ ଭାବରେ ପଢ଼ି ସାରିବା ପରେ ଏଗ୍ରି କ'ଣ କ୍ଲିକ୍ କରିବ। And then if fees to pay, then the candidates pay application fees. ଏବଂ ଆପ୍ଲିକେସନ୍ ଫି ମଧ୍ୟ କ'ଣ ଫିସ୍ ମଧ୍ୟ ଭରିବାକୁ ପଡ଼ିବ। Candidates can use any online payment such as credit card, debit card and through UPI, net banking, etcetera. ଯେଉଁ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ତ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ହେଉ କିମ୍ବା ଡେବିଟ୍ କାର୍ଡ଼ ଦ୍ୱାରା ହେଉ କିମ୍ବା ନେଟ୍ ବ୍ୟାଙ୍କିଂ କିମ୍ବା UPI, ମାନେ ଫୋନ୍ପେ, ଯାହା ବି କଲେ ବି ହେବ। ଓକେ, ଯେଉଁଦ୍ୱାରା କି ଯେଉଁ ମାଧ୍ୟମରେ ବି ପେ କରିବାକୁ ପଡ଼ିବ ତୁମକୁ। You general OBC candidates have to pay for this apply online. ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ସ ଅଛନ୍ତି କିମ୍ବା OBC candidates ଅଛନ୍ତି, ସେମାନଙ୍କ ପାଇଁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। Then last, click on submit button and take a hard copy for submit the form offline and wait for the exam date and admit card. ଯେଉଁ ତୁମର ଲାଷ୍ଟ ସବମିଟ୍ ବଟନ୍କୁ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତୁମର ଯେଉଁ ହାର୍ଡ଼ କପିଟା ଆସିବ, ତାକୁ ଅଫଲାଇନ୍ ମାଧ୍ୟମରେ କ'ଣ ମାନେ ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ସଂଗ୍ରହ କରିନେବ, ମାନେ ପ୍ରିଣ୍ଟ କାଢ଼ିଦେବ। Okay, wait for the exam date and admit card. ତୁମ ଏକ୍ଜାମ୍ ଡେଟ୍ କେବେ ହେବ, ଆଡ଼ମିଟ୍ କାର୍ଡ଼କୁ ଅପେକ୍ଷା କରିବ। Thank you all.